ଧୀରେ ଧୀରେ ସୁଧୁରୁଛି ବନ୍ୟା ସ୍ଥିତି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଭଦ୍ରକ ଓ ଯାଜପୁରରେ କମିବାରେ ଲାଗିଛି ବନ୍ୟା ଜଳ। ବାଲେଶ୍ୱର 4 ବ୍ଲକରେ ହୋଇଥିଲା ବନ୍ୟା। ସମସ୍ତ ପ୍ରମୁଖ ନଦୀରେ ଖସୁଛି ଜଳସ୍ତର। ସେପଟେ ଭଣ୍ଡାରୀ ପୋଖରୀ, ଧାମନଗର, ଚାନ୍ଦପାଲି ବ୍ଲକର ଅନେକ ଗାଁ ଏବେ ବି ଜଳବନ୍ଦୀ। ବଳଙ୍ଗା ଘଟଣାକୁ ବିତିଲାଣି 10 ଦିନ, ଏଯାଏଁ ଅଭିଯୁକ୍ତର ଟେର ପାଉନି ପୋଲିସ। ଦିଲ୍ଲୀ ଏମ୍ସରେ ତୃତୀୟ ଥର ପାଇଁ ଚାଲିଛି ପୀଡ଼ିତାଙ୍କ ଅପରେସନ। ସେପଟେ ତାଙ୍କ ଘର ଆଗରେ କଡ଼ାକଡ଼ି ହେଲା ସୁରକ୍ଷା ବ୍ୟବସ୍ଥା। ଦିନ ରାତି 24 ଘଣ୍ଟା ଜଗି ରହିବେ ପୋଲିସ। ଦିଲ୍ଲୀ ଏମ୍ସ କର୍ତ୍ତୃପକ୍ଷଙ୍କ ଅନୁମତି ମିଳିଲେ ପୁଣି ବୟାନ ରେକର୍ଡ କରିପାରେ ପୋଲିସ। ସରକାରଙ୍କ ଖାମଖିଆଲ ନୀତି, ନା ଅଛି ଶ୍ରେଣୀଗୃହ, ନା ଅଛି ବିଦ୍ୟାଳୟ କୋଠା। ଭିତ୍ତିଭୂମି ନଥାଇ ସରିଛି ଦୁଇଟି ଶିକ୍ଷାବର୍ଷର ନାମଲେଖା। ଗଜପତି ଜିଲ୍ଲା ଏକଲବ୍ୟ ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇ ହୀନସ୍ତା ଛାତ୍ରଛାତ୍ରୀ। ଘରେ ବସିଛନ୍ତି 120 ଆଦିବାସୀ ପିଲା। ଅଭିଭାବକଙ୍କ ମହଲରେ ତୀବ୍ର ଅସନ୍ତୋଷ। ପୋଲରେ ଆପ୍ରୋଚ ରୋଡ ନଥିବାରୁ ଯନ୍ତ୍ରଣାରେ ଲୋକେ। କିଏ ଉଛୁଳା ନାଳରେ ପଶି ଯାଉଛନ୍ତି ତ କିଏ ଅସ୍ଥାୟୀ ସିଡ଼ିରେ ପାରି ହେଉଛନ୍ତି। ହନ୍ତସନ୍ତ ଜମନକିରା ବ୍ଲକ ଚିରିଗୋଣି ଖୋଲ ଗ୍ରାମବାସୀ। ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ କହିଲେ ଉପଜିଲ୍ଲାପାଳ। ଜଗତସିଂହପୁରରେ ପୁଣି ଲଜ୍ଜା। ଶିଶୁପୁତ୍ର ଜନ୍ମ ଦେଲେ ନବମ ଶ୍ରେଣୀ ଛାତ୍ରୀ। ହେଲେ ଶିଶୁପୁତ୍ର ମୃତ ଘୋଷଣା କଲେ ଡାକ୍ତର। ରକ୍ତହୀନତାର ଶିକାର ପ୍ରସୂତି ନାବାଳିକା। ଆବଶ୍ୟକ ପଡ଼ିଲେ କଟକରେ ହୋଇପାରେ ସ୍ଥାନାନ୍ତର। ପୋଲିସର ତନାଘନା। ନିଶା ବେପାରୀଙ୍କ ନୂଆ ଫଣ୍ଡା। କଫ୍ ସିରପ୍ ଓ ନିଦ ବଟିକା ମିଶାଇ ତିଆରି କରୁଥିଲେ ନୂଆ ମାଦକ ଦ୍ରବ୍ୟ। ନିଶାକୁ ଯୁବପିଢ଼ିକୁ କରୁଥିଲେ ବିକ୍ରି। ନିଶା ବେପାରୀକୁ ଗିରଫ କରିଛି ଲେଫ୍ରିପଡ଼ା ଥାନା ପୋଲିସ। ଆଉ କିଏ ଥିଲେ ସାମିଲ, ପୋଲିସ କରୁଛି ଛାନଭିନ। ପୁରୀ ବ୍ରହ୍ମଗିରିରେ ଟୋକନ ଅବ୍ୟବସ୍ଥା ନେଇ ବିଜେଡିର ଟ୍ରାକ୍ଟର ରାଲି। ମଣ୍ଡିରୁ ଧାନ ଉଠୁନଥିବା ଅଭିଯୋଗ। ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାନ ବସ୍ତା ରଖି ପ୍ରତିବାଦ। ଦେଲେ ଦାବି ସ୍ମାରକୀପତ୍ର। ସମାଧାନ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ। ଯାଜପୁର ବ୍ୟାସନଗର ପୌର ପରିଷଦରେ କାଉନସିଲରଙ୍କ ଆନ୍ଦୋଳନ। ବିଭିନ୍ନ ୱାର୍ଡରେ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଟେଣ୍ଡର ଦାବିରେ ହରତାଳ। ହାତରେ ପ୍ଲାକାର୍ଡ ଧରି ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ଓ କଂଗ୍ରେସ କାଉନସିଲର। ଦାବି ପୂରଣ ନ ହେବା ଯାଏଁ ଜାରି ରହିବ ପ୍ରତିବାଦ।